ଆରେ ଗେଣ୍ଡୁ, ଦେଖିଲୁ କେତେ ଜୋରେ ଖରା ହଉଛି, ଟିକେ ହେଲେ ବି ପବନ ହଉନି।
ଅଲେ ହଁ ପଲା, ଆଉ ସେଇଥିପାଇଁ ତ ମୁଁ ଘରେ ଲହୁତି, ବାହାରକୁ ଦମାଇ ବାହାରୁନି। କାଲେ କଲା ପଲ୍ଲି ଯିବି।
କଣ କହିଲୁ, କଳା ପଡିଯିବୁ?
ଆଉ ତ ଆଉ ବେଥି ଅତୁ ତ ଆଉ। ହଲେ ଲତିଆ, ଗୋଟେ କଥା ମନେ ପଡିଲା ଲେ।
ଆରେ, କଣ?
ଆଲେ ତୋ ଆଞ୍ଜଲ ପ୍ରିୟା କୁଆଲେ ଗଲା କିଲେ? ଆଉ ତେ ଆକାଉଣ୍ଟ ଟା କଣ ବନ୍ଦ କଲି ଦେଇତୁ?
ହଁ ପରା, ତାରି ପାଇଁ ପରା ବାପା ବୋଉ ଘରକୁ କ୍ରିକେଟ ପଡିଆ କରି ମହାଭାରତ ଆରମ୍ଭ କରିଦେଲେ। ବାପା ବାଡେଇଲେ, ମୁଁ ଆଉ ସେଦିନଠୁ କେବେ ଖୋଲିନି।
ଆଲେ ଆଉ ତାହେଲେ ଖୋଲିକି ଦେଖେ, ଆଉ କେତେ ଲୋକ ମେଥାରେ ମିସକଲ କରିତେ ବେଲେ ଦେଖିବା। ଆଉ ଆଜି ତ ଲବିବାଲ ଥୁନୁ, ଆଜି ଦିନକ ପାଇଁ ଥଲେ ଆଞ୍ଜଲ ପ୍ରିୟା ବନେଇଦା, ଆଉ ଟିକେ ମଜା କଲିବା ଆଉ।
ହୁଁ, ମୁଁ ଦେଖୁଛି ତୋର ଆଉ ପାଠ ପଢିବାର ମନ ଲାଗୁନି, ଆଉ ଦିନକୁ ଦିନ ମୋବାଇଲ ନିଶା ବଢି ଯାଉଛି ତୋର ଆଉ ନା। ଏତେ କାହିଁକି ରସିକ ନଗର ହେବାକୁ ମନ ହଉଛି ମ?
ଆଉ ତାଲୁନି କହୁଛି ତୁନ୍ତିକ, ଆଉ ତୋ ପଥଲେ ଗୋଟିଏ କଲା। ଆଲେ ନିଜେ ତ ସବୁବେଳେ ମୋବାଇଲ ଧରିକି ବୁଲୁତୁ, ଆଉ ମତେ ନୀତିବାନୀ ଥୁନଉତୁ।
ହଉ ହଉ, ରାଗେ ନା। ତୋ କଥା ରଖି ଆଜି ଆଞ୍ଜେଲ ପ୍ରିୟା ହେବି ଆଉ। ହେଲେ ଧରା ପଡି ଗୋପାଳି ବାଜିଲେ ତୁ ପିଠି ଦେଖେଇବୁ କହୁଛି।
ଆଉ ତାଉ ତାଉ।
ହେ ଭଗବାନ, ଗେଣ୍ଡୁ ଦେଖ ଦେଖ, କେତେ ମେସେଜ ଆସିଛି। ବେଶୀ ମେସେଜ ତ ନବ ଭାଇଙ୍କ ଆକାଉଣ୍ଟରେ ଆସିଛି, ଆଉ ପୁରା ତ ପାଗଳ ହେଇଯାଇଛନ୍ତି ଆଉ।
ଓ ଆଉ ଲବ ଭାଇ, ଆଉ ତାଙ୍କ ଧନକୁ ମନ ଦେଇକି ପୁଣି ଆନ୍ଦଲ ପ୍ରିୟା ପଥଲେ ପଲେଇଛନ୍ତି। ତାହେଲେ ଆଉ ଡେଲି କାଇଁ କଲୁ ତୁ? ଗୋଟିଏ ଖାଲି ମେସେଜ ପଠେଇ ଦେ, ଆଉ ଦେଖିବୁ ସାଙ୍ଗେ ସାଙ୍ଗେ କଲ୍ କରିଦେବେ। ହଁ।
ହୁଁ, ହଉ ହଉ।
ଗେଲୁ, ତମକୁ ମନା କରିଥିଲି ନା ପାନ ଖାଇବନି ବୋଲି।
ଆରେ ମୁଁ କହିଲି ନା ଛାଡ଼ିଦେବି ବୋଲି, ଆଉ ମତେ ବିଶ୍ୱାସ କର, ମୁଁ ଛାଡ଼ିଦେବି।
ତମେ ସତ କହୁଛ ନା ଗେଲୁ?
ଆଉ ମୋ ମାରଣ ପକେଇ କହୁଛି, ମୁଁ ପାନ ଛାଡ଼ିଦେବି। ହଁ, ମୋ ଆଞ୍ଜେଲ ପ୍ରିୟ। ହ୍ୟାଲୋ, ହେଇ ଧନ, ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଆରେ କିଛି ଶୁଣା ଯାଉନି ମ।
ଗେଲୁ, କଣ ହେଲା?
ଇଏ ନେଟୱାର୍କ କାମ କରୁନି ବୋଧେ।
ହ୍ୟାଲୋ।
ହ୍ୟାଲୋ।
କଣ କିଛି କହୁନ ଯେ? ହ୍ୟାଲୋ, କୋଉଠି ଧକ୍କା ହେଇଗଲା ନା କଣ?
ଆରେ ନାଇଁ ନାଇଁ, ମୋର ଧକ୍କା ଫକ୍କା କିଛି ହେଇନି।
ହ୍ୟାଲୋ। ହ୍ୟାଲୋ।
ହଉ ହଉ, ମୁଁ ପରେ କଥା ହଉଛି। ହେଲା, ମୋ ଆଞ୍ଜେଲ ପ୍ରିୟ ଏତେ ଦିନେ ମେସେଜ କରିଛି। ମୋ କୋକିଳ କଣ୍ଠି ମନ ମୋହିନୀକୁ ଛାଡି ଇଏ କାଳିଟା ସାଙ୍ଗେ କାହିଁକି କଥା ହେବି ମ?
ଦେଖିଲୁ ତି, ସାଙ୍ଗେ ସାଙ୍ଗେ ପରେ କରିଦେଲେ।
ର ର, ମୁଁ କଥା ହଉଛି।
ଆଲେ ଝିଅ ପିଲା ତୋଲେ କଥା ହେଲେ।
ହଉ, ହ୍ୟାଲୋ।
ହ୍ୟାଲୋ।
ହାଇ।
କଣ କରୁଛ? ଇଏ ଏତେ ଦିନ ଯାଏ କୋଉଠି ଥିଲ ବା?
ମୁଁ ଟିକେ ମଡେଲିଂ କରିବାକୁ ଲଣ୍ଡନ ଯାଇଥିଲି ତ।
କିଏ ସେ ଗୋଟେ ବାଡ଼ିରେ ପଶିଛି ରେ? ରହ, ଯାଉଛି ଏଇନା।
ତମେ କଣ କରୁଛ?
ଆଉ ମୁଁ ଅଫିସରେ ବସିକି ମ୍ୟାଙ୍ଗୋ ଜୁସ୍ ପିଉଛି।
ଆରେ ହେ, ଇଏ ମୋ ବାଡ଼ିରୁ ଚୋରି କରିବାକୁ ଆସିନି ରେ। ଏଠି ଲୁଚି ଲୁଚି କୋଉ ଝିଅ ସାଙ୍ଗରେ ପ୍ରେମାଳାପ କରୁଛି। ହା ହା ହା, କି କୋକିଳ କଣ୍ଠ ତାର! ଦେଖେ।
ହେଇଠି ଡାର୍ଲିଂ, ମୁଁ ଟିକେ ଫୋନ ରଖୁଛି। ମାନେ କଥା କଣ କି, ମୁଁ ଛାତ ଉପରେ ବସି ମ୍ୟାଙ୍ଗୋ ଜୁସ୍ ପିଉଛି, ଗୋଟେ ଝିଅଟେ ମୋ ଚାରିପଟେ ବୁଲୁଛି ତ, କାଳେ ଝାମ୍ପି ନବ। ଆମେ ପରେ କଥା ହେବା, ବାଏ।
ଆରେ ରହ ବା।
ହଇ ଅଜା, ତମକୁ ଟିକେ ଲାଜ ଲାଗୁନି? ଲୁଚି ଲୁଚି ଆସି ଯବାନ ପୁଅ ଝିଅଙ୍କ କଥା ଶୁଣୁଛ। ଇଏ ବୟସରେ ହରିନାମ ଶୁଣିବ କଣ, ପ୍ରେମାଳାପ ଶୁଣିବାକୁ ଭାରି ମନ ହଉଛି ତମର ଆଉ ନାଇଁ?
ଇଏ ଶରୀର ବୁଢା ହେଇଗଲା ବୋଲି କଣ ମନ ବୁଢା ହେଇଗଲା? ଆରେ କିଏ ସେ ମଧୁର ଭାଷିଣୀ? ହେ, ଯାହାର କଣ୍ଠ କଥା ଏତେ ସୁନ୍ଦର, ସେ କେତେ ସୁନ୍ଦର ନ ହେଇଥିବ ରେ। ଆହେ, ଲଗେଇଲି ଫୋନ, ମୁଁ ଟିକେ କଥା ହେବି।
ଇଏ ଅଜା, ଇଏ ତୁମ କଣ୍ଠ ଶୁଣୁ ଶୁଣୁ ସେ ଫୋନଟା କାଟିଦବ। ତମେ ଗଲ ଏଠୁ, ମୁଁ ଆଉ ଟିକେ କଥା ହେଇଯାଏ।
ହେ, ଦେଖିଛୁ ଟି ସେ କୁଞ୍ଜବନ ସୁନ୍ଦରୀ ସାଙ୍ଗରେ କେମିତି ଡାନ୍ସ କରିଦେଲି? ହେଲା, କଥା ନହେଲେ ନାଇଁ, ଥରୁଟିଏ ତାକୁ ଫୋନ କରିକି ଡକେଇ ଦିଅନ୍ତୁନି। ହେଇଠି ଗଛରେ ଆମ୍ବ ପାଚିଲେ ତତେ।
ହ୍ୟାଲୋ ସାଙ୍ଗମାନେ, ଆମ କାର୍ଟୁନ ଚିତ୍ର ଦେଖୁଛ?
ହେଲେ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ କରୁନା। ଯଦି ସବସ୍କ୍ରାଇବ ନ କରିବ, ବାକି ଭିଡିଓ ଯୋଉ ପଡିବ କେମିତି ଦେଖିବ? ତେଣୁ ଏ ସାଇଡରେ ଥିବା ଆଇକନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ, ଆଉ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡିଓରେ ଆସିବି।